Hello guys, welcome back to my YouTube channel Nibedita Lifestyle. ତ ଆଜି ଆମର ଏକ୍ଜାମ୍ର ଥିଲା ଲାଷ୍ଟ ଡେ। ଆଜି ଆମ ଟ୍ରେନ୍ ଅଛି 11:30ରେ। ଆମେ ଯେହେତୁ ଯିବୁ, ତ ଲାଷ୍ଟ ଡେର ଗୋଟେ ଭିଡ଼ିଓଟେ କରିଦେଉଛି। ଦିଦିମାନଙ୍କ ସହ ହେଇଗଲା 4-5 ଦିନ, ବହୁତ ମଜାମସ୍ତି କରିଦେଲୁ। ପୁଣି ଆମେ ଆସିବୁ ନେକ୍ସଟ ଏକ୍ଜାମ୍ରେ। ତ ଭିଡ଼ିଓଟେ କରିଦେଲି। ଏଇଠି ଆମର ପାୟଲ ଦିଦି ଏଇଠି ଶୋଇଛନ୍ତି ଆଉ ଟିକେ ଦିଦି ସେପଟେ ରେଡ଼ି ହେଉଛନ୍ତି। ମୁଁ ଟିକେ ବୁଲିବାକୁ ଯିବି, ରେଡ଼ି ହେଇଛି, ଯାଉଛି ଟିକେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ତିନି ଜଣ ଦିଦି ଅଛନ୍ତି କ'ଣ କରୁଛନ୍ତି। ତ ମୁଁ ଚାଲିଲି ଆଉ ଗୋଟେ ଦିଦିଙ୍କ ରୁମ୍କୁ। ଦିଦିମାନେ କ'ଣ କରୁଛନ୍ତି ଦେଖିବା। କଲିଂ ବେଲ୍ ମାରିଲି। ଦିଦି, ଏଇଠି ସବୁ ରେଡ଼ି ଚାଲିଛି, ପ୍ୟାକିଂ ଚାଲିଛି ସବୁ ଯିବା ପାଇଁ। ଆଉ ଦିଦି ଏଇଠି ବସିକି ଖାଉଛନ୍ତି ଆଉ ଦିଦି ବି ତାଙ୍କ ବ୍ୟାଗ୍ ପ୍ୟାକିଂ କରୁଛନ୍ତି, ଜ୍ୟୋତି ଦିଦି ବି ତାଙ୍କ ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଆଉ ମୁଁ ହେଉଛି ବ୍ଲଗ୍ କରୁଛି। ଏଇଟା ହେଉଛି ବଲ୍ ଆଉ ଜ୍ୟୋତି ଦିଦି ଏଇଟା ଆଣିଛନ୍ତି ଭାଇଙ୍କ ପାଇଁ, ଭାଇ ଖେଳିବେ। ତ ଏଇଠି ମୁଁ ପଳେଇ ଆସିଲି ମୋ ଦିଦିଙ୍କୁ ଦେଖା କରିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଦିଦିଙ୍କର ମୋର ବସିକି ଖାଉଛୁ ଆଉ ଦିଦି କିନ୍ତୁ ହସୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ ଯେହେତୁ ଦିଦି ମୋଠୁ ଦୂରରେ ଥିଲେ, ତାଙ୍କ ରୁମ୍ ମୋ ରୁମ୍ ପାଖାପାଖି ଥିଲା, 5 କିଲୋମିଟର ଦୂର ଥିଲା। ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ, ତ ବହୁତ ଖୁସି ଲାଗିଲା ତାଙ୍କ ସହ ଦେଖା ହେଇ। ଯେହେତୁ ଆମର ଲାଷ୍ଟ ଡେ ଥିଲା, ତ ଇଭିନିଂରେ ଆମେ ପଳେଇ ଆସିଲୁ ହନୁମାନ ମନ୍ଦିର। ସେଠି ହନୁମାନଙ୍କ ଦର୍ଶନ କରି, ନାରାୟଣଙ୍କ ଦର୍ଶନ କରି ଆମେ ପଳେଇ ଆସିଲୁ ସାଇ ମନ୍ଦିର। ଦେଖନ୍ତୁ, ସାଇ ମନ୍ଦିର କେତେ ସୁନ୍ଦର ଥିଲା ଆଉ ବାବାଙ୍କ ଦର୍ଶନ କଲା ପରେ ବହୁତ ଶାନ୍ତି ମିଳିଥିଲା ମନକୁ। ତ ସେଇଠି କିଛି ସମୟ ରହିବା ପରେ ଆମେ ଫେରିଥିଲୁ ରୁମ୍କୁ।
ହଁ ଦେଇ ତା କରିଦିଅ।
ତ ମନ୍ଦିରରେ ବାବାଙ୍କ ଦର୍ଶନ ସାରି ଏବେ ଆମେ ପଳେଇ ଆସିଲୁ ଯିବା ପାଇଁ, ରୁମ୍କୁ ଯାଉଛୁ। ତ ରୁମ୍ରେ ପହଞ୍ଚିଲା ପରେ ଆମେ ଖାଇ ପିଇ ବାହାରିବୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆସିବା ପରେ ଦେଖିବାକୁ ମିଳିଲା ପାୟଲ ଦିଦି ଏଇଠି ପୁରା କୃଷ୍ଣଙ୍କ ଗେଟଅପ୍ ନେଇକି ତାଙ୍କର ଫଟୋ ସୁଟ୍ କରିବାରେ ଲାଗିଥିଲେ। ଦେଖନ୍ତୁ।
1 ଆୱାର ପୂର୍ବରୁ ଆମେ ଯିବା। 10ଟା ସମୟରେ ସମସ୍ତେ ଷ୍ଟେସନ ଯାଇ ପହଞ୍ଚିବା ଏବଂ ଆମର ରାୟଗଡ଼ା ଏକ୍ସପ୍ରେସରେ ସମସ୍ତେ ବସିବେ। ଯେଝା ଯେଝାର ବ୍ୟାଗ୍ ପ୍ୟାକିଂ କରିଦିଅ। ଅଲରେଡ଼ି ପ୍ୟାକ୍ ତମେ କରିଦେଇଛ, ଠିକ୍ ଅଛି।
ତ ସାଙ୍ଗମାନେ, ଆମେ ସମସ୍ତେ ବାହାରି ଗଲୁ ଏବେ ରୁମ୍ ଛାଡ଼ି ଯିବା ପାଇଁ। ଆଜ୍ଞା ସାର୍। ତ ଏଇଠି ଆମେ ଫାଇନାଲି ରୁମ୍ ଛାଡ଼ିଦେଲୁ ଆଉ ସମସ୍ତେ ଆସି ଅଣ୍ଡରଗ୍ରାଉଣ୍ଡ ଭିତରେ ଠିଆ ହେଇଛୁ। ତ ସାର୍ ଆମକୁ ସହ ଏଇଠି ସବୁ ଡିସ୍କସନ୍ କରୁ।
ଆମ ଗ୍ରୁପ ପିଲା ସବୁ ଯାଉଛନ୍ତି, ମୁଁ ପଛରେ ଅଛି। ଟିକେ ଚାଲନ୍ତୁ ଯିବା।
ତମ ସେଠି ମିଡିଲଟା ଜ୍ୟୋତି
ହଁ, ଟିକେ
ହ୍ୟାଲୋ।
ମୋର S3।
ଆପଣଙ୍କର ଆମ ପାଖରେ ନାହିଁ।
ଆମେ ଖାଲି ପରେ ଗୋଟେ ଭଏସ୍ ପକେଇଦେବା ଆଉ।
ଇଏ ଏକ୍ସଟ୍ରା ମାନେ ଓଭର ସ୍ମାର୍ଟ ଲୋକ ନା।
କ'ଣ? ଆରେ ଭଲ ସ୍ମାଇଲଟା ଦେଇଛି।
ସେ ଗ୍ଲାସ୍ ନବ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ବିଶାଖାପାଟନମ ଷ୍ଟେସନ। ତ ଦେଖନ୍ତୁ, ଷ୍ଟେସନଟା କେତେ ବଢ଼ିଆ ହେଇଛି। ଦିଦି ଆମର ସିଆଡ଼େ ବୁଲୁଛନ୍ତି। ଷ୍ଟେସନଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଠି ଏସିରେ ସବୁ ଲୋକମାନେ ୱେଟ୍ କରିଛନ୍ତି, ଟ୍ରେନ୍ ଆସିଲେ ଯିବେ। ଦିଦି, ଟ୍ରେନ୍ କ'ଣ? ଟ୍ରେନ୍ ଏବେ ଟ୍ରେନ୍ ଯାଉଛି। ସେଇଠି ଆମ ଦିଦି ଆଉ ସାର୍ ମାନେ ଅଛନ୍ତି। ପାୟଲ ଦିଦି ଏଇଠି ବୁଲିକି କଥା ହେଉଛନ୍ତି, ମୁଁ ବି ଏଇଠି ବୁଲିକି ଭିଡ଼ିଓ କରୁଛି। ଆଉ ଚାଲନ୍ତୁ ଉପରକୁ ଯିବା।
ଦେଖିବା ଉପରେ ସବୁ କ'ଣ କ'ଣ ଅଛି। ଏଇଟା କ'ଣ ସେଲିବ୍ରେସନ୍ ହୁଏ ନା କ'ଣ ଏଠି? ଚାଲ, ପହଞ୍ଚିଗଲୁ ଆମେ ସେଇଥିରେ। ୱାଓ ଦିଦି, ଦେଖୁନ, ଏଟାକାର ଭ୍ୟୁ ଏତେ ମସ୍ତ ଅଛି ପାହାଡ଼ର ନା। ତ ଦେଖନ୍ତୁ, ଏଇଠି ଆମର ତିରଙ୍ଗା ପତାକା ଉଡ଼ୁଛି, ଭ୍ୟୁଟା କେତେ ମସ୍ତ ଆସୁଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଯେହେତୁ ଆମେ ଆର୍ କେ ବିଚ୍ ଯିବୁ, ଏଠି କିଛି ସମୟ ରହିବୁ। ଆମ ଟ୍ରେନ୍ ଥିଲା ରାତିରେ। ତ ଏଇଠି ଆମେ ଏବେ ଫ୍ରେଶ୍ ହେଇ ବାହାରିବୁ ବିଚ୍ ଯିବା ପାଇଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବିଚ୍ ଭିଡ଼ିଓଟା ଆସିବ ନେକ୍ସଟ ବ୍ଲଗ୍ରେ।